ବନ୍ଧୁଗଣ, ସ୍ୱାଗତ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। All India Institute of Medical Science, Bhubaneswar ତରଫରୁ ଆସିଥିବା ଏକ ନୂଆ ନିଯୁକ୍ତି ସୁଯୋଗର ଡିଟେଲ୍ସ ଆସନ୍ତୁ ଆମେ ଏହି ଭିଡ଼ିଓ ଦେଖିବା। ବନ୍ଧୁଗଣ, ଏଠାରେ ଟୋଟାଲ୍ 775 ଗୋଟି ଭ୍ୟାକେନ୍ସି ଆସିଅଛି। ଏସ୍ସିମାନଙ୍କ ପାଇଁ 101 ଗୋଟି, ଏସ୍ଟିମାନଙ୍କ ପାଇଁ 122 ଗୋଟି, ଓବିସିମାନଙ୍କ ପାଇଁ 110 ଗୋଟି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 60 ଗୋଟି ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 392 ଗୋଟି। ଏହି ପ୍ରକାରେ ଏହି ରିକ୍ରୁଟମେଣ୍ଟର ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ 775 ଗୋଟି ଆସିଅଛି। ତ ଆସନ୍ତୁ ଆମେ ଏହି ଭିଡ଼ିଓ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଠାରେ minimum 10th pass educational qualification ରଖିଥିଲେ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ଦେଖିବାକୁ ମିଳିବ। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସମସ୍ତ ତଥ୍ୟ ଫୁଲ୍ ଡିଟେଲ୍ସ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମର ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଏଠାରେ ବିଭିନ୍ନ ପ୍ରକାରର ପୋଷ୍ଟ ଦେଖିବାକୁ ମିଳିଅଛି। ଟୋଟାଲ୍ 72 ଗୋଟି ପୋଷ୍ଟ ଦେଖିବାକୁ ମିଳିଅଛି ଏବଂ 72 ପ୍ରକାର ପୋଷ୍ଟରେ 775 ନମ୍ବରର ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତ ଆସନ୍ତୁ ପ୍ରଥମେ post wise number of post କେତୋଟି କ'ଣ ଖାଲି ଅଛି ତାହା ଦେଖିବା। ତାପରେ ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଏବଂ ସାଲେରୀ ଦେଖିବା। ତ ପ୍ରଥମେ ଦେଖିପାରୁଥିବେ, ସମସ୍ତ ପ୍ରକାର ପୋଷ୍ଟ ପାଇଁ ଗୋଟିଏ, ଦୁଇଟି, କେଉଁଠାରେ ଛଅଟି, ଚାରିଟି, କିଛି ଏହି ପ୍ରକାରରେ ହିଁ ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ତ ଆସନ୍ତୁ ଆମେ ଏଠାରେ ମୋଟାମୋଟି ଯାହାକି ଭଲ ନମ୍ବର ପୋଷ୍ଟ ଯେଉଁ ପୋଷ୍ଟ ପାଇଁ ଆସିଛି, ତାହା ଉପରେ ହିଁ ନଜର ଦେବା। ତ ଦେଖିପାରୁଥିବେ, ଏଠାରେ ସିନିୟର ନର୍ସିଂ ଅଫିସର 25 ନମ୍ବରରେ ଆପଣଙ୍କ ରହିଛି ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 51 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଷ୍ଟୋର କିପର, ଯାହାକି 10th pass କରିଥିଲେ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 10ଟି ଖାଲି ଅଛି। ତାପରେ ନେକ୍ସଟ 33 ନମ୍ବରରେ ଆର୍ଟିଷ୍ଟ ମଡେଲରରେ ଗ୍ରୁପ୍ ସିର ପୋଷ୍ଟ ରହୁଛି ଏବଂ ଏଠାରେ 14 ଗୋଟି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଖାଲି ଅଛି। ତାପରେ ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜରରେ ଗ୍ରୁପ୍ ସିର ପୋଷ୍ଟ ରହୁଛି ଏବଂ ଏଠାରେ ଟୋଟାଲ୍ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ କେସିୟର ରହୁଛି, 13 ଗୋଟି ପୋଷ୍ଟ ଖାଲି ଅଛି, ଗ୍ରୁପ୍ ସିର ପୋଷ୍ଟ ରହୁଛି। ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟ, ଯାହାକି ଆଠ ଗୋଟି ପୋଷ୍ଟ, ଡିସ୍ପେନ୍ସନ୍ ଆଟେଣ୍ଡାଣ୍ଟ ଚାରି ଗୋଟି ପୋଷ୍ଟ, ଡ୍ରାଇଭର ଅର୍ଡ଼ିନାରୀ ଗ୍ରେଡ୍ ତ ଏଠାରେ 17 ଗୋଟି ପୋଷ୍ଟ, ଇଲେକ୍ଟ୍ରିସିଆନରେ ଛଅ ଗୋଟି ପୋଷ୍ଟ ଖାଲି ଅଛି। ତାପରେ ନେକ୍ସଟ 44ରେ hospital attendant grade third nursing orderly, ଏଠାରେ ଦେଖିପାରୁଥିବେ ଗ୍ରୁପ୍ ସିର ପୋଷ୍ଟ ରହୁଛି ଏବଂ 106 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଖାଲି ଅଛି ଏଠାରେ। ଏବଂ ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ, ଲେଭେଲ୍ 2ର ସାଲେରୀ, 32 ଗୋଟି ନମ୍ବର ପୋଷ୍ଟ ଖାଲି ଅଛି ଏଠାରେ। ତାପରେ junior warden house keeper level 2 group C 10 ଗୋଟି ପୋଷ୍ଟ ଖାଲି ଅଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ 41 ଗୋଟି ପୋଷ୍ଟ ଖାଲି ଅଛି। ତାପରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ ତିନି ଗୋଟି ପୋଷ୍ଟ ଖାଲି ଅଛି। ତାପରେ ମେକାନିକ୍ ଏୟାର କଣ୍ଡିସନିଂ ରିଫ୍ରିଜରେଟର, ତ ଏଠାରେ ରହିଛି ଛଅ ଗୋଟି ପୋଷ୍ଟ ଖାଲି ଅଛି। ତାପରେ ନେକ୍ସଟ ମେକାନିକ୍ E and ଏମ୍ରେ ରହୁଛି ଚାରି ଗୋଟି ପୋଷ୍ଟ ଖାଲି। ମେଡ଼ିକାଲ ରେକର୍ଡ଼ ଟେକ୍ନିସିଆନ୍ 38 ଗୋଟି ପୋଷ୍ଟ ଖାଲି। ଅଫିସର ଆଟେଣ୍ଡାଣ୍ଟ ଗ୍ରେଡ୍ ସେକେଣ୍ଡ 32 ଗୋଟି ପୋଷ୍ଟ ଖାଲି। Operator E and ME lift operator 12 ଗୋଟି ପୋଷ୍ଟ ଖାଲି। ଫାର୍ମାସିଷ୍ଟ ଗ୍ରେଡ୍ ସେକେଣ୍ଡ 27 ଗୋଟି ଭ୍ୟାକେନ୍ସି। ତାପରେ ପ୍ଲମ୍ବରରେ 15 ଗୋଟି ଭ୍ୟାକେନ୍ସି। ନେକ୍ସଟ ରିସେପସନିଷ୍ଟରେ ଆପଣଙ୍କ ଚାରି ଗୋଟି ଭ୍ୟାକେନ୍ସି। ଷ୍ଟେସନାରୀ ଇନ୍ସପେକ୍ଟର ଗ୍ରେଡ୍ ସେକେଣ୍ଡରେ 18 ଗୋଟି ଭ୍ୟାକେନ୍ସି। ନେକ୍ସଟ ଷ୍ଟେନୋଗ୍ରାଫର 68ରେ 34 ଗୋଟି ଭ୍ୟାକେନ୍ସି। ଷ୍ଟୋର କିପର କମ୍ କ୍ଲର୍କ ଏଠାରେ 85 ନମ୍ବର ପୋଷ୍ଟ। ତାପରେ store attendant grade second 8 ନମ୍ବରର ପୋଷ୍ଟ। ଏହି ପ୍ରକାରେ ତାପରେ ନେକ୍ସଟ ରହୁଛି ୱାୟାରମ୍ୟାନ୍, ୱାୟାରମ୍ୟାନ୍ରେ 20 ଗୋଟି ପୋଷ୍ଟ। କିଛି ଏହି ପ୍ରକାରରେ ଟୋଟାଲ୍ ନମ୍ବର ପୋଷ୍ଟ ଆପଣଙ୍କ ରହିଛି 775 ଗୋଟି। ସେଥିମଧ୍ୟରୁ 101 ଗୋଟି ଆପଣଙ୍କ ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 122 ଗୋଟି ଆପଣଙ୍କ ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 100 ଗୋଟି ଓ ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 60ଟି ଇ ଡବ୍ଲ୍ୟୁ ଏସ୍ ଏବଂ 392 ଗୋଟି ଅନରିଜର୍ଭମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ post wise PWD candidate suitable ଏଠାରେ ମେନସନ୍ କରିଦିଆଯାଇଛି, ଅର୍ଥାତ୍ ଆର୍ଟିଷ୍ଟରେ କେଉଁ କେଉଁ କ୍ୟାଟାଗୋରୀର ପି ଏଚ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏହି ପ୍ରକାରେ ପୋଷ୍ଟ ୱାଇଜ୍ ମେନସନ୍ କରିଦିଆଯାଇଛି। ତାପରେ ନେକ୍ସଟ ଆସନ୍ତୁ ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ତ ଦେଖିପାରୁଥିବେ, ଏଠାରେ ସମସ୍ତ ପୋଷ୍ଟ ପାଇଁ ମେନସନ୍ କରାଯାଇଛି ଅଲଗା ଅଲଗା ଏଜ୍ ଲିମିଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆସନ୍ତୁ କେବଳ ଆମେ ବାଛି ବାଛି ହିଁ କେବଳ ଯେଉଁଠାରେ କି ନମ୍ବର ଅଫ୍ ପୋଷ୍ଟ ଟିକେ ଅଧିକ ଥିଲା, ତାହାର ହିଁ ଆମେ ଦେଖିବା। ତ ଏଠାରେ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ଦେଖିପାରୁଥିବେ, 21ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଇନ୍ କମର୍ସରେ ହେଇଥିବା ଅଛି ଏବଂ 2 ଇୟର୍ର ଏକ୍ସପିରିଏନ୍ସ ରଖିଥିବା ଅଛି, ତେବେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର, ଏଠାରେ ଯାହାକି 32 ଗୋଟି ପୋଷ୍ଟ ଥିଲା ଭ୍ୟାକାନ୍ସି, 21ରୁ 30 ବର୍ଷ ମଧ୍ୟରେ ଥିଲେ ଆପ୍ଲାଏ କରିପାରିବେ। ଡିଗ୍ରୀ ଅଫ୍ ରିକଗ୍ନାଇଜ୍, ଅର୍ଥାତ୍ ଏଠାରେ ଏନି ଡିସିପ୍ଲିନରେ ଡିଗ୍ରୀ କରିଥିବା ଅଛି ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ୱାର୍ଡନ୍, ହଷ୍ଟେଲ ୱାର୍ଡନ୍, ଯାହାକି ଗ୍ରାଜୁଏଟ୍ ହେଇଥିବା ଅଛି ଏନି ଡିସିପ୍ଲିନରେ ବେଲେ ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ଗ୍ରେଡ୍ ଥାର୍ଡ଼, ଏଠାରେ ମଧ୍ୟ ଲାଇବ୍ରେରୀରେ ବ୍ୟାଚଲର ଡିଗ୍ରୀ କରିଥିବା ଅଛି, ତେବେ ଆପ୍ଲାଏ କରିପାରିବେ ଏବଂ 21ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍ଟି। ତ ଏହି ସମସ୍ତ ପୋଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ସେଠାରେ ଏହି ପିଡିଏଫ୍ଟି ଆଭେଲେବଲ୍ ହେଇଯିବ। ସେଠାରୁ ଏହି ପିଡିଏଫ୍କୁ ଆପଣ ନିଜେ ଚେକ୍ କରିପାରିବେ ଗୋଟି ଗୋଟି କରି educational qualification. Office attendant grade second, ଏଠାରେ 30 ବର୍ଷରୁ ତଲେ ଥିଲେ ଆପ୍ଲାଏ କରିବେ। 10th pass plus ITI ରଖିଥିବା ଅଛି, ସରି, 10th pass କିମ୍ବା ଅର୍ ଆଇଟିଆଇର ଇକ୍ୱିଭାଲେଣ୍ଟ କୌଣସି କିମ୍ବା ଆଇଟିଆଇ ରଖିଥିଲେ ଆପ୍ଲାଏ କରିପାରିବେ। ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, 21ରୁ 30 ବର୍ଷର ଥିଲେ ଆପ୍ଲାଏ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଡିଗ୍ରୀ କରିଥିବା ଅଛି ଏବଂ ଏଠାରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଅଛି ଏବଂ ସ୍କିଲ୍ ଟେଷ୍ଟରେ ଆପଣ ହିନ୍ଦୀରେ 30 ୱାର୍ଡ଼ ପର୍ ମିନିଟ୍ ଏବଂ ଇଂରାଜୀରେ 35 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଜେନେରାଲ କଣ୍ଡିସନରେ ପ୍ରଥମେ ଦେଖିବା କଟ୍ ଅଫ୍ ଡେଟ୍, ଅର୍ଥାତ୍ ଲାଷ୍ଟ ଡେଟ୍ଟି କେବେ ରହିବ ଆପ୍ଲାଏ କରିବାର। ତ ଏଠାରେ ଯେଉଁଦିନ ଆପଣଙ୍କ ରୋଜଗାର ସମାଚାରରେ ବାହାରିବ ବା ନିଯୁକ୍ତି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିବ, ତାହାର ଠିକ୍ 30 ଦିନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ 1 ଜୁଲାଇରେ ଏହା ପ୍ରକାଶ ପାଇଛି, ଅର୍ଥାତ୍ ଆପଣ 30 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫିଜ୍, ଆପ୍ଲିକେସନ୍ ଫିଜ୍ଟି ରିଜର୍ଭ ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3000 ଟଙ୍କା ରହିଛି ଏବଂ SC, ST and EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2400 ଟଙ୍କା ରହିଛି, 2400 ଟଙ୍କା। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ନିଲ୍ ରହିଛି application fees. How to apply, କେମିତି ଆପ୍ଲାଏ କରିବେ? ତ ଏଠାରେ ଆପ୍ଲାଏ ପ୍ରୋସେସ୍ଟି ଫୁଲ୍ ବର୍ଣ୍ଣନା କରାଯାଇଛି। ଏହି ପିଡିଏଫ୍କୁ ନିଜେ ଦେଖିନେବେ। ଏଠାରେ ଆପ୍ଲାଏ ପ୍ରୋସେସ୍କୁ ବର୍ଣ୍ଣନା କଲେ ଭିଡ଼ିଓଟି ବହୁତ ହିଁ ଲେନ୍ଦି ହେଇଯିବ। ତାପରେ ଏଜ୍ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ଟି ଏଠାରେ ଦେଖିବାକୁ ମିଳିବ। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର, PWD ମାନଙ୍କ ପାଇଁ 10 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର, କିଛି ଏହି ପ୍ରକାରରେ ଏଜ୍ ରିଲାକ୍ସେସନ୍ଟି ଏଠାରେ ଦେଖିବାକୁ ମିଳୁଅଛି। ନେକ୍ସଟ ମେଥଡ଼ ଅଫ୍ ସିଲେକ୍ସନ୍, ଅର୍ଥାତ୍ ଆବେଦନ କଲାଠାରୁ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ CBT examination ଦେବେ। CBT examination ପରେ ଆପଣଙ୍କୁ CPT ଦେବାକୁ ପଡ଼ିବ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ପରେ ସିଧା ଆପଣଙ୍କ ଜଏନିଂ ରହିବ। ତାପରେ next, the details of scheme and syllabus of computer based test will be notify soon। ଅର୍ଥାତ୍ କମ୍ପ୍ୟୁଟର CBT ଏକ୍ଜାମିନେସନ୍ର ଡିଟେଲ୍ ସିଲାବସ୍ଟି ଯଥାଶୀଘ୍ର ଆପଣଙ୍କୁ ନୋଟିଫାଏ କରାଯିବ ଅଫିସିଆଲ୍ ୱେବସାଇଟ୍ରେ। ତ ବନ୍ଧୁଗଣ, ଆଶା କରୁଛି ଏହି ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ସମସ୍ତ ତଥ୍ୟ ଆପଣ ପାଇସାରିଛନ୍ତି। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ ଏବଂ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।